ରାସ୍ତା, ଘର, ପାନୀୟ ଜଳ ସମେତ ଭତ୍ତା ଭଳି ସୁବିଧା ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମବାସୀ। 11ଟି ୱାର୍ଡକୁ ନେଇ ଗଠନ ହୋଇଛି ଏହି ପଞ୍ଚାୟତ। ଆମେ ଏଠାକାର 1 ନମ୍ବର ଓ 2 ନମ୍ବର ୱାର୍ଡରେ ପହଞ୍ଚିଥିଲୁ ଲୋକଙ୍କ ସମସ୍ୟା କ'ଣ ରହିଛି ଜାଣିବା ପାଇଁ। କେତେ ଦୂର ସରକାରୀ ଯୋଜନାର ସୁବିଧା ପାଇଛନ୍ତି ସେ ନେଇ ପଚାରି ବୁଝିଥିଲୁ। ହେଲେ ଦୁଃଖର କଥା, ମଧୁବାବୁଙ୍କ ନାଁରେ ପେନ୍ସନ୍ ସିନା ହୋଇଛି, କିନ୍ତୁ ମଧୁବାବୁଙ୍କ ଗାଁ ଲୋକଙ୍କୁ ଭତ୍ତା ମିଳୁନି। ଏମିତି କିଛି ସମସ୍ୟା ଆଜି ଆମେ ପ୍ରଶାସନ ସମ୍ମୁଖରେ ରଖୁଛୁ।
କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର ଇଏ ହେଉଛି ପୁରୁଷୋତ୍ତମପୁର ଗାଁ। ଇଏ ପୁରୁଷୋତ୍ତମପୁର ଗ୍ରାମରେ ଦୁଇଟି ୱାର୍ଡ଼କୁ ନେଇକି ଏ ଗ୍ରାମ ଗଠିତ। ଏ ଗ୍ରାମରେ କମ୍ ସେ କମ୍ 700ରୁ 800 ଲୋକେ ଅଛନ୍ତି। ଏ ଗ୍ରାମରେ ସରକାରୀ ସୁବିଧା ଲୋକେ କେତେ ପାଇଛନ୍ତି ଆଉ କେତେ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେ ନେଇ ଆମେ ପୁରୁଷୋତ୍ତମପୁର ଗାଁକୁ ଯିବା ଓ ଲୋକଙ୍କଠୁ ସିଧାସଳଖ ପଚାରି ବୁଝିବା ଲୋକେ କେତେ ସରକାରୀ ସୁବିଧା ପାଇଛନ୍ତି ଆଉ କେତେ ବଞ୍ଚିତ ହୋଇଛନ୍ତି।
କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ପଞ୍ଚାୟତର ପୁରୁଷୋତ୍ତମ ଗାଁ। 11ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତରେ ବସବାସ କରନ୍ତି ପ୍ରାୟ 3000 ଲୋକ। ଆଜି ବି ଏହି ଗାଁରେ ଅପହଞ୍ଚ ଅନେକ ଯୋଜନା। ଆବାସ ଯୋଜନାରେ ଘର ଖଣ୍ଡେ ମିଳୁନଥିବାରୁ ଅନେକ ଲୋକ ଚାଳ ଛପର ଘରେ ରହୁଛନ୍ତି। ଏପରିକି ପଲିଥିନ୍ ଟାଙ୍ଗି ରହିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କେବଳ ଯେ ଘର ନୁହେଁ, ଗାଁର ଅନେକ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଭତ୍ତା, ବିକଳାଙ୍ଗ ଓ ଦୃଷ୍ଟିହୀନଙ୍କୁ ସରକାରୀ ସାହାଯ୍ୟ ଆଉ ବିକଳାଙ୍ଗ ଭତ୍ତା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଉ ଗାଁ ବିଦ୍ୟାଳୟ ପାଖରେ ଲାଗି ରହିଥିବା ବାତ୍ୟା ଆଶ୍ରୟସ୍ଥଳୀଟି ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ସ୍କୁଲ ପିଲାମାନଙ୍କର ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ଦାୟୀ କିଏ?
ଆମର ତ ଏଇ ଘର, ଆଉ ଘର ତ ଆଜି ପର୍ଯ୍ୟନ୍ତ ବାପା ବି ପାଇଲାନି, ଆଜି ପର୍ଯ୍ୟନ୍ତ ମରିବାକୁ ଗାତ ଖୋଜିଲେଣି। ଆମେ ବି ଏପର୍ଯ୍ୟନ୍ତ ଗୋଟା ପରିବାର ଅଛୁ, ଏପର୍ଯ୍ୟନ୍ତ ପାଉନୁ। ସରପଞ୍ଚକୁ ଜଣେଇ, MLA ବାବୁଙ୍କୁ ଜଣେଇ, ସବୁ ଜଣେଇ ସାରିଲୁଣି। ଆମର ଘର ଟୋଟାଲ ନାହିଁ, କିଛି ସରକାର ନାହିଁ। କେବଳ ରେସନ କାର୍ଡ଼ ବ୍ୟତୀତ ଆମର ଆଉ ସରକାର ସୁବିଧା କିଛି ନାହିଁ। ସମସ୍ତଙ୍କୁ ଜଣା ହେଇଛି ବା କହୁଛି ସରପଞ୍ଚ ମେନ୍। ଆଉ କିଛି ତ ନାହିଁ, ସେ ତ କିଛି କହୁନାହାନ୍ତି। ହେବ ଆଉ ହବ ତ, ଆଉ କେଉଁଦିନ ହବ ଦେଖାଯିବ ଆଉ।
ମୋ ସ୍ୱାମୀ ଦେହ ଭଲ ନାହିଁ, ଆଉ 8 ବର୍ଷ ହେଲା ପଡ଼ିଛନ୍ତି ଆଉ ଘରେ, ଆଉ ତାଙ୍କ ଶ୍ରବଣ ଶକ୍ତି ବି ନାହିଁ, କିଛି ଜାଣିପାରୁନାହାନ୍ତି। ସରପଞ୍ଚ ତ ଖାଲି କହୁଛନ୍ତି ମୁଁ ଦେଇଛି ଆଉ ହବ ହବ, ଏମିତି ଖାଲି କହୁଛନ୍ତି। ଆଉ 5 ମାସ ହେଲା ଦେଲିଣି। ଆଉ ମୁଁ ତ ମୋ ଜଣଙ୍କ ପାଇଁ କେତେ 2 ବର୍ଷ ହେଲା ନାଗିଛି, ହେଇପାରୁନି, ଆଉ ମୁଁ କର୍ତ୍ତା ନାହିଁ ଆଉ।
ଆଜ୍ଞା, ମୁଁ ଏମିତି ପାରାଲିସିସ୍ ଭଳିଆ ହେଇଯାଇଛି। ମୋତେ ଦେଖିଲା ବେଳକୁ କିଛି ସାହାଯ୍ୟ ଗୋଟା ମିଳୁନି। ମୁଁ କେତେ କୁଆଡ଼େ ମୋ ବାପା ବୋଉ ଦୌଡ଼ି ଦୌଡ଼ି କିଛି ଦେଖିଲା ବେଳକୁ ମିଳୁନି ମୋତେ। ମୋତେ ଦୁଃଖ ଲାଗୁଛି, ମାନେ ମୋ ବାପା ବୋଉଙ୍କୁ ଯେତେବେଳେ ମୁଁ ଚଳେଇବା କଥା, ସେତେବେଳେ ବାପା ବୋଉ ମୋତେ ଚଳାଉଛନ୍ତି।
ସରକାରଙ୍କୁ ଦାବି ଯେ ରାସ୍ତା ଟିକେ କରନ୍ତୁ, କି ଆମର ଯେଉଁ ଘର ନାହିଁ ଯେଉଁମାନଙ୍କ, ତାଙ୍କୁ ଟିକେ ଘର ସୁବିଧା ଦିଅନ୍ତୁ। ତାପରେ ଦିଅନ୍ତୁ ଟିକେ ଇଏ, ଏଇ ଯେଉଁ ଲାଟ୍ରିନ୍ର ସୁବିଧା ଆସୁଛି, ଆମର କିଛି ଲୋକମାନେ ପାଇପାରୁନାହାନ୍ତି ଆମ ଗ୍ରାମବାସୀମାନେ।
କେବଳ ଯେ ଏତିକି ନୁହେଁ, ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ମନ୍ଦିର ନିର୍ମାଣ କରିଛନ୍ତି। ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ତେବେ ମନ୍ଦିର ଆହୁରି ଉନ୍ନତି ହୋଇପାରନ୍ତା। ଗାଁ ଭିତରେ ନାଲି ଗୋଡ଼ିରେ ରାସ୍ତା ତିଆରି ହୋଇଥିବାରୁ ବର୍ଷା ଦିନେ ଯିବା ଆସିବା କରିବା ଅସମ୍ଭବ। ଏପରିକି ପାଣି ପାଇପ୍ ଲାଗିଛି, କିନ୍ତୁ ପାଣି ଆସୁନାହିଁ। ନିଜ ମୌଳିକ ସୁବିଧାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ କହିବା ପରେ ବି କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ମନ୍ଦିର ହାରାହାରି ମୁଁ ପୂଜା କଲିଣି 20ରୁ 25 ବର୍ଷ ହେଲା। ଆଗେ ଗୋଟେ ଚାଳ ଘର ଥିଲା, ଗ୍ରାମବାସୀ ମାଗି ମୁକିରି ମନ୍ଦିର ତୋଳିଛନ୍ତି। ଆଉ ଏବେ କିଛି ସରକାରଙ୍କ ତରଫରୁ ସାହାଯ୍ୟ ଆସିଲେ ମନ୍ଦିରର ଆଉ କିଛି ଉନ୍ନତି ହୁଅନ୍ତା।
ଘର ଭାଙ୍ଗି ଯାଇଛି, କାନ୍ଥ ଫାଟି ଯାଇଛି, ଚାଳ ଘର ଛାଣି କରିପାରୁନୁ, କବାଟ ବି ନାହିଁ ଘରର। ଆଉ ସରପଞ୍ଚକୁ ବି କହିଛୁ, ସରପଞ୍ଚ କହିଛି ହଁ ଆମେ କରିଦେବୁ, କିନ୍ତୁ ସେ କଥା ବି ସେ ଶୁଣିଲେ ନାହିଁ। ଆସିଥିଲେ ବି ବିଧାୟକ ଥରେ ଆସିଥିଲେ ବି ଦେଖେଇଥିଲୁ, କହିଲେ ହଁ ହେଇଯିବ।
ଏଭଳି ମାନର କାମ ହେଇଛି ଯାହାଫଳରେ କି ଆଜି ପର୍ଯ୍ୟନ୍ତ ଏ ଘରର ଅବସ୍ଥା ଆପଣ ନିଶ୍ଚିତ କ୍ୟାମେରାରେ ଆପଣ ଦେଖାନ୍ତୁ, ଠିକ୍ ଲୋକ ଉପଲବ୍ଧି କରିବେ ଯେ ଘର କିଭଳି ମାନରେ ତିଆରି ହେଇଛି।
ବର୍ତ୍ତମାନ ଏ ଘର ସ୍କୁଲ ସହିତ ଜଡ଼ିତ ଅଛି। ଏପଟେ ରାସ୍ତା, ଲୋକ ସଦା ସର୍ବଦା କାରବାର, ପିଲା ଏଇଠି ସ୍କୁଲରେ ଖେଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି। ବାଇଚାନ୍ସ ଏ ଘର ଯଦି ଭୁଷୁଡ଼ି ପଡ଼େ, ତାହେଲେ ଯେଉଁ ପିଲାମାନଙ୍କର ଦେହାନ୍ତ ହେବ, ସେଥିପାଇଁ ଦାୟୀ କିଏ ରହିବେ?
ତିନିଥର କରେକ୍ସନ୍ କରିବା ପାଇଁ ପଠେଇଲେ, ମୁଁ କରେକ୍ସନ୍ କରିକିରି ବି ପଠେଇଲି, ତା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କିଛି ପତାର ଇଏ ନାହିଁ। ଆଉ କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଯାଇଛି, ଗଭର୍ଣ୍ଣମେଣ୍ଟକୁ ଯାଇଛି। ଏ ପ୍ରକାର ବାରମ୍ବାର ଏମ୍ଏଲ୍ଏକୁ ବି 2 3 ଥର କହିଲି, ବୋଲେ ହେଇଯିବ ହେଇଯିବ, ବ୍ୟସ୍ତ ହୁଅନି।
ଏବେ ବିଭିନ୍ନ ଗାଁର ସମସ୍ୟାକୁ ନେଇ ସରପଞ୍ଚକୁ କିମ୍ବା ବିଡ଼ିଓ ହେଉ କିମ୍ବା ଏମ୍ଏଲ୍ଏ ମହୋଦୟ ହେଉ, ସମସ୍ତଙ୍କୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି ମଧ୍ୟ, କହିଛନ୍ତି ବି ମଧ୍ୟ, କିନ୍ତୁ କୌଣସି ସମସ୍ୟାର ସମାଧାନ ହୋଇପାରୁନି। ଏବେ ଦେଖିବାକୁ ବାକି ରହିଲା, ଆମର ଏହି ନ୍ୟୁଜ୍ ବାଜିଲା ପରେ କିମ୍ବା ପ୍ରସାରଣ ହେଲା ପରେ ଏ ଲୋକଙ୍କର ସମସ୍ୟା ଦୂର ହେଉଛି। କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।